ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଆନନ୍ଦରେ ରଖିଥାନ୍ତୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଏବେ ଚାଲିଛି ଆମର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱହସ୍ତ ରଚିତ ପୁସ୍ତକ, ଯାହାର ନାଁ କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପଠନ କରିବା। କହନ୍ତି ଶୁଣ ନରପତି, ଦେଖ ତୁ ଚତୁର୍ଦ୍ଧା ମୂରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେଉଁ ଦୁଇଟି ନୟନ ବହିଣ ଅଛୁ ତୁହି ମନ, ସ୍ଥୂଳ ନୟନ ଅଟେ ଦେଖିବା ବହୁ କଷ୍ଟ ଥାଇ। ଜ୍ଞାନ ନୟନେ ଦେଖ ତୁହି ବିଜୟେ ଭକ୍ତ ଭାବଗ୍ରାହୀ। ତୋ ପ୍ରାଣନାଥ ତୋର ପାଶ, ଦେଖ ତୁ କରିଣ ବିଶ୍ୱାସ। କହଇ ମନ କର ଯୋଡ଼ି, କର ତାଙ୍କର ପାଦେ ପଡ଼ିଆ।
ଶ୍ରୀମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭିରାମ ପରମହଂସ ଦେବଙ୍କର ରଚନା। ଭଗବାନ କହୁଛନ୍ତି, ରେ ଭକ୍ତ, ସ୍ଥୂଳ ନୟନରେ ମତେ ଦେଖିଲେ ତୁ ପାଇବୁନି, ଜ୍ଞାନ ନେତ୍ରରେ ଦେଖ। ବାପା ମା ମାନେ, ଆମର ତ ଆଖି ଦିଟା, ଏ ଦିଟାକୁ ଛାଡ଼ିଲେ ଆଉ ଗୋଟେ ନେତ୍ର ଅଛି କି ଆଜ୍ଞା, ଯୋଉଟାକୁ କହନ୍ତି ଜ୍ଞାନ ନେତ୍ର? ହଁ, ଅଛି। କେମିତି ଅଛି? ଆମେ ଏ ଦୁଇ ଚକ୍ଷୁ ମାଧ୍ୟମରେ ଆମେ ଦେଖୁଛନ୍ତି ମୋ ସାମ୍ନାରେ ଯାହା ଅଛି। ମୁଁ ଯଦି ଏ ଆଖି ଦିଟାକୁ ବନ୍ଦ କରିଦେବି, ଆଖି ବନ୍ଦ କଲେ ମଧ୍ୟ ଜଗନ୍ନାଥଙ୍କ ମୁହଁଟା ମୋ ଆଖିରେ ଦିଶିବ ନା ନାହିଁ? ମୋ ବାପାଙ୍କ ମୁହଁଟା ମୋ ଆଖିରେ ଦିଶିବ ନା ନାହିଁ? ମୋ ମା ମୁହଁ ଦିଶିବ ନା ନାହିଁ? ଏ ଆଖି ତ ବନ୍ଦ କଲେ, ତାହେଲେ ଦେଖିବା ଆମେ କୋଉ ଆଖିରେ? ଭଗବାନ ସେଇ କଥାକୁ କହୁଛନ୍ତି ଅଭିରାମ ପରମହଂସ ଦେବ। ଓଡ଼ିଆ ଭାଗବତରେ ଲେଖା ଅଛି ଆଜ୍ଞା, କଣ? ବେଦ ବଚନ ଗୁରୁ ମତ ଏବେ ଜ୍ଞାନୀଙ୍କର ନେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଭାବେ କଣା ହୋଇ, ଦୁଇ ଭାବେ ଅନ୍ଧ ସେହି, ଜ୍ଞାନ ନେତ୍ରରେ ଦେଖିବୁ ସଂସାର ବନ୍ଧ ପାଶୋରିବୁ।
ଶ୍ରୀମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ପାଖରେ ଯେତେବେଳେ ଭଗବାନ ଏତିକି କହିଲେ, ମନ ଭଗବାନଙ୍କ ପାଦ ତଳେ ପଡ଼ିକି କହୁଛି, ହେ ଠାକୁରେ, ହେ ପରମ ବ୍ରହ୍ମ, ଯୋଉ ଜ୍ଞାନ ନେତ୍ର କଥା କହୁଛନ୍ତି, ଏ ବିଜ୍ଞାନ ନେତ୍ରଟି ଆପଣ ମତେ ଦଉନାହାନ୍ତି।
ମୁଁ ଟିକେ ଦର୍ଶନ କରନ୍ତି। ପ୍ରଭୁ ତାଙ୍କୁ ବିଜ୍ଞାନ ନେତ୍ର, ଜ୍ଞାନ ନେତ୍ରଟି ଅର୍ପଣ କଲେ। ଆଜ୍ଞା, ଏ ଦୁନିଆ ଭିତରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଲୋଭଟା କୋଉଠୁ ସୃଷ୍ଟି ହେଇଥାଏ? ଯେତେ କାମ, ଯେତେ କାର୍ଯ୍ୟ, ଯେତେ କାରଣ, ଏ ସବୁଗୁଡ଼ିକ ଆଖି ପାଖରୁ ସୃଷ୍ଟି ହେଇଥାଏ। ଦେଖନ୍ତୁ, ମୁଖ୍ୟ ହେଲା ଆଖି ଆଜ୍ଞା, ଚକ୍ଷୁ। ଭଗବାନ ଯୋଡ଼ିଏ ଆଖି ଆମକୁ ଦେଇଛନ୍ତି। ଗୋଟିଏ ଆଖି ହେଲା ବେଦବଚନ, ଗୋଟେ ଆଖି ହେଲା ଗୁରୁମତ। ଏବେନି ଜ୍ଞାନୀଙ୍କର ନେତ୍ର। ଯିଏ ବେଦବଚନରେ ଚାଲିଲା, ଗୁରୁମତ ନ ମାନିଲା, ଚଳିଯିବ ଆଜ୍ଞା। ଯିଏ ଗୁରୁମତ ଅନୁସାରେ ଚାଲିଲା, ବେଦବଚନ ନ ମାନିଲା, ଚଳିଯିବ ଆଜ୍ଞା। କାରଣ ବେଦବଚନ ଗୁରୁମତ କେବେ ଅଲଗା ନୁହଁ, ଏ ଯୋଡ଼ିକ ଏକ। ଆଉ ଯୋଡ଼ିକ ଯାକ ଯାହାର ନାହିଁ, ଯିଏ ବେଦବଚନରେ ନ ଚାଲିଲା, ଗୁରୁଙ୍କ ମତରେ ନ ଚାଲିଲା, ଦୁନିଆରେ ଅନ୍ଧ ଆଜ୍ଞା ସେଇ। ଯାହାର ଆଖି ନାହିଁ ଆମେ ତାକୁ ଅନ୍ଧ କହିବାନି, ତା ଭିତର ଜ୍ଞାନ ନେତ୍ର ଅଛି ଆଜ୍ଞା। ଯାହାର ଆଖି ନାହିଁ, ଭଗବାନ ସିନା ତା ପାଖରୁ ଆଖି ଛଡ଼େଇ ନେଇଛନ୍ତି, ତାର ଅନ୍ୟ ଅବୟବ ଗୁଡ଼ାକ ଏତେ ଶକ୍ତିଶାଳୀ କରିଦିଅନ୍ତି ଭଗବାନ, ଆଖି ନଥିବା ଦୁଃଖକୁ ମଧ୍ୟ ସିଏ ଭୁଲିଯାଏ। କିନ୍ତୁ ଯେଉଁମାନେ ବେଦ ବଚନ ମାନୁନାହାନ୍ତି, ଗୁରୁ ମତ ମାନୁନାହାନ୍ତି, ଗୁରୁ କରିନାହାନ୍ତି, ଏମାନଙ୍କୁ ଦୁନିଆରେ ଅନ୍ଧ କୁହାଯାଏ। ଭଗବାନ ସେଇଆ କହିଲେ, ନାରାୟଣ ଉବାଚ, ଅଭିରାମ ଠାକୁରଙ୍କ ଲେଖା। କଣ କହିଲେ? ଶୁଣ ତୁ ମନ ନରନାଥ, ଯେପରି ଅଟେ ଜ୍ଞାନ ନେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ କହିଲେ ତାହା ଜାଣି, ନୋହିଲେ ଅଜ୍ଞାନେ ଭ୍ରମଣି। ଚିହ୍ନିଣ ଗୁରୁ କର ତୁହି, ନିଶ୍ଚୟ ଦେବେ ସେ ଚିହ୍ନାଇ। ଚିହ୍ନିଣ ଗୁରୁ କରୁ ଯେବେ, ଭ୍ରମରେ ନ ପଡ଼ିବୁ ତେବେ। ଶୁଣ ତୁ ମନ ନରପତି, କଳି ଯୁଗର ଗୁରୁ ରୀତି। କେ ବହୁ ଶାସ୍ତ୍ରକୁ ପଢ଼ିଣ, କହିବେ ଆମ୍ଭେ ଗୁରୁ ବ୍ରହ୍ମ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ନେତ୍ର କୋଉଟା ଚିହ୍ନେଇ ଦେବେ କେବଳ ଗୁରୁ ଆଜ୍ଞା। ହାତ ମାରିକି ଗୁରୁ ଚିହ୍ନେଇ ଦିଅନ୍ତି, ଏଇଟା ଠିକ, ଏଇଟା ଭୁଲ ଆଜ୍ଞା। ସେଇଥିପାଇଁ ଶାସ୍ତ୍ର କହେ, ତମେ ଗୁରୁ ଗ୍ରହଣ କର। ଜୀବନରେ ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ, ଯଦି ଗୁରୁ ଗ୍ରହଣ କରିଥିବ ବିପଦରେ ପଡ଼ିବନି। ଏନାବେ ଗୁରୁ କର୍ଣ୍ଣଧାର, ମୁହି ଅନକୂଳ ସମୀର। ଏମନ୍ତ ଗୃହେ ମୋତେ ଥୋଇ, ଯେ ଗୁରୁ ଗଲା ଦୀକ୍ଷା ଦେଇ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ବ୍ରହ୍ମ ବାଦେ ରତ, ସମଦରସୀ ନିଷ୍ଠାପର, ତପ କଷଣ ଶହେ ଧୀର, ଆକୁ କହନ୍ତି ଗୁରୁ ଆଜ୍ଞା। ସମସ୍ତେ କହନ୍ତି ଗୁ ମାନେ ଅନ୍ଧକାର, ରୁ ମାନେ ଆଲୋକ। ଅନ୍ଧକାରରୁ ଯିଏ ଆଲୋକକୁ ନିଅନ୍ତି, ଆମେ ମାନେ ତାଙ୍କୁ କହନ୍ତି ଗୁରୁ। ଯିଏ ଅନ୍ଧକାର ଭିତରୁ ଆମକୁ ଆଲୋକକୁ ନେଇଯିବେ ଏବଂ ଚିହ୍ନେଇ ଦେବେ, ଏଇଠି ହାତ ମାରେ, ଏଇଠି ଅଛନ୍ତି ଈଶ୍ୱର। ଈଶ୍ୱର ଏବଂ ଭକ୍ତଙ୍କ ଭିତରେ ମାଧ୍ୟମ ହେଉଛନ୍ତି କେବଳ ଗୁରୁ। ଏ ବାପା ମା, ଆପଣଙ୍କ ମନ ଯାହାକୁ ଚାହିଁଲା ଆପଣ ତାକୁ ଗୁରୁ ଗ୍ରହଣ କରନ୍ତୁ, କିଛି ନାହିଁ। ସବୁ ଗୁରୁ ହେଉଛନ୍ତି ଆମ ପାଇଁ ମହାନ, ଗୁରୁ ପରମ୍ପରା ହେଉଛି ଆମ ପାଇଁ ମହାନ। ହଁ, ଏମନ୍ତ ଗୃହେ ମୋତେ ଥୋଇ, ଯେ ଗୁରୁ ଗଲା ଦୀକ୍ଷା ଦେଇ। ଯୋଉ ଗୁରୁ ଆମକୁ ଏ ଘର ଭିତରେ ଥୋଇକି ଦୀକ୍ଷା ଦେଇଛନ୍ତି ଆଜ୍ଞା, ଯୋଉ ଗୁରୁଙ୍କ ପାଇଁ ଆମେ ରାସ୍ତାରେ ଚାଲୁଛନ୍ତି, ଯୋଉ ଗୁରୁଙ୍କ ପାଇଁ ଆମେ ଦିବ୍ୟ ଜନ୍ମ, ମାନବ ଜନ୍ମ ପାଇଛନ୍ତି, ଯୋଉ ଗୁରୁଙ୍କ ପାଇଁ ଆମେ ସଂସାରରେ ଆଦର୍ଶ ମଣିଷ ହିସାବରେ ଠିଆ ହେଇଛନ୍ତି, ସାମାନ୍ୟ କଥା ନୁହେଁ ଆଜ୍ଞା। ଗୁରୁ ପରମ୍ପରା, ଗୁରୁ ମହିମା ଇଏ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ ଆଜ୍ଞା। ଜଣେ ଭକ୍ତ ପଚାରିଲେ, ଆଜ୍ଞା, ଗୁରୁ ଭକ୍ତ ଭଗବାନଙ୍କ ଭିତରେ ଗୁରୁ କିଏ? ଭକ୍ତ ନାହ, ଭଗବାନ ନାହ, ତା ମଝିରେ ଗୁରୁ କିଏ? ଭକ୍ତ ତ ଡାକିବ, ଭଗବାନ ଆସିବେ, ଗୁରୁ ମଝିରେ କିଏ ଆଜ୍ଞା? ଜଣେ ସାଧୁ କହିଥିଲେ, ଭକ୍ତ ଯଦି କନ୍ୟା ହୁଏ, ଭକ୍ତ ଯଦି ଝିଅ ହୁଏ, ଦେଖନ୍ତୁ, ଭକ୍ତ ଜୀବ, ଜୀବ ମାନେ କନ୍ୟା, ଜୀବ ମାନେ ନାରୀ ବା ଝିଅ, ଆଉ ପରମ ହେଲେ ପୁରୁଷ, ଭଗବାନ ହେଲେ ପୁରୁଷ। ଜୀବରୂପୀ କନ୍ୟାର ହାତ ପରମ ପୁରୁଷ ରୂପୀ ଭଗବାନଙ୍କ ହାତ ସହିତ ଯିଏ ମିଳନ କରେଇ ଦେଲା, ସିଏ ହେଉଛନ୍ତି ଗୁରୁ। ଜୀବ ସହିତ ପରମକୁ ମିଳନ କରେଇବାର ମାଧ୍ୟମ ହେଉଛନ୍ତି ଗୁରୁ। ଆଉ ଗୋଟେ ଅର୍ଥରେ ବୁଝେଇବି। ଗୋଟେ ତିନି ମହଲା ଛାତ ଘର ଅଛି, ଛାତ ଉପରକୁ ଆମକୁ ଯିବାକୁ ପଡ଼ିବ, ଆମର ଗୋଟେ ମାଧ୍ୟମ ଦରକାର। କ'ଣ ଆଜ୍ଞା? ନିଶୁଣି ବା ସିଡ଼ି। ଗୋଟେ ସିଡ଼ି ଯଦି ହବ, ଆମେ ତଳେ ଅଛନ୍ତି, ତିନି ମହଲା ଉପରକୁ ପଳେଇବା, ତାହେଲେ ସିଡ଼ିଟି କିଏ, ମାଧ୍ୟମ କିଏ ଆଜ୍ଞା? ଇଏ ହେଲେ ଗୁରୁ। ତିନି ମହଲା ଉପରକୁ ଯଦି ଈଶ୍ୱର ବୋଲି ଆମେ ଭାବିବା, ତଳେ ଆମେ ଠିଆ ହେଇଛନ୍ତି ଜୀବ, ମାଧ୍ୟମ ହେଲେ ଗୁରୁ। ଜୀବକୁ ନେଇ ଈଶ୍ୱରଙ୍କ ସହିତ ମିଳନ କରିପାରନ୍ତି ଗୁରୁ। ଆଉ ହଁ, ଏଇ ଈଶ୍ୱର ବୋଲି ଚିହ୍ନେଇ ଦେବେ କେବଳ ଗୁରୁ। କେମିତି ଚିହ୍ନେଇବା ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି। ଗୁରୁ ଚିହ୍ନେଇ ଦେବେ ଏଇ ଈଶ୍ୱର, ଏଇ ହଉଛନ୍ତି ବ୍ରହ୍ମ, ଏଇ ଭଗବାନ। କେମିତି ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ଲୋକର ଦେହ ଖରାପ, ବାପା ମା ଆମରି କଥା କହୁଛି ମୁଁ ଆଉ ଅଲଗା କଥା କହୁନି, ଆମମାନଙ୍କ ସଂସାରର କଥା। ଗୋଟିଏ ଲୋକର ଦେହ ଖରାପ ହେଲା, ଡାକ୍ତରଙ୍କ ପାଖକୁ ଗଲା, ଡାକ୍ତର ଲେଖିଦେଲେ ଔଷଧ, ଖାଇଲା, କମିଲାନି। ଆଉ ଜଣେ ଡାକ୍ତର ପାଖକୁ ଗଲା, ସିଏ ଔଷଧ ଲେଖିଦେଲେ, ଖାଇଲା, କମିଲାନି। 100 ଡାକ୍ତରଙ୍କ ପାଖକୁ ଗଲା, ଯେତେ ଯିଏ ଔଷଧ ଦେଲେ କାହାରି ଔଷଧରେ ତା ରୋଗ କମିଲା ନାହିଁ। ଦେଖନ୍ତୁ, ଶେଷରେ ଜଣେ ବୁଢ଼ା ଡାକ୍ତର ଥିଲେ। ଏ ଲୋକଟି କ'ଣ ଭାବିକି ସେ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତରଙ୍କ ପାଖରେ ପହଞ୍ଚିବା ପରେ ଡାକ୍ତର ପଚାରିଲେ କ'ଣ ହେଇଛି? କହିଲା ଆଜ୍ଞା ମୋର ଏଇ ରୋଗଟା ହେଇଛି, ଆଉ ମୁଁ 100 ଜଣ ଡାକ୍ତରଙ୍କ ପାଖରୁ ବୁଲି ସାରିଲିଣି, ମୋ ରୋଗ କେହି ଭଲ କରିପାରୁନାହାନ୍ତି। ଡାକ୍ତର ବାବୁ କହିଲେ ଯେଉଁ 100 ଡାକ୍ତରଙ୍କ ପାଖରେ ବୁଲିଲଣି, ସେମାନେ ଯେଉଁ ଔଷଧ ଦେଇଛନ୍ତି ତା ଚିଠା ମୋତେ ଦେଖା। ଇଏ ସବୁ ଚିଠା ଗୁଡ଼ିକ ଦେଖେଇଲା। ଦେଖି ସାରିବା ପରେ ଡାକ୍ତର କହିଲେ ଆଚ୍ଛା ମୁଁ ଟିକେ ପରୀକ୍ଷା କରିବି। ପରୀକ୍ଷା କଲେ। ପରୀକ୍ଷା କରିସାରିବା ପରେ ଦେଖନ୍ତୁ, ହଜାର ହଜାର ଟଙ୍କାର ଔଷଧ ଏ ଲୋକ ଖାଇଥିଲା, ଭଲ ହେଇପାରୁନଥିଲା। କିନ୍ତୁ ଏ ବୃଦ୍ଧ ଡକ୍ଟର କ'ଣ କଲେ? ଗୋଟିଏ ମାତ୍ର ବଟିକା ତାଙ୍କ ପାଖରୁ ବାହାର କରିକି ଗୋଟିଏ ବଟିକା ଦେଲେ। କହିଲେ ଗୋଟିକୁ ଖା, ଆଉ 7 ଦିନ ପରେ ମୋତେ ଆସିକି ଦେଖା କରିବୁ। ବଟିକାଟି ଦେଲେ। ଏ ଲୋକଟି ବଟିକାଟି ଖାଇଲା। କହିଲା ଆଜ୍ଞା ଫିସ୍? କହିଲା 7 ଦିନ ପରେ ଆଇଲେ ଯଦି ଭଲ ହେଇଥିବୁ ଫିସ୍ ଦବୁ, ଯଦି ଖରାପ, ଯଦି ତୋ ରୋଗ ଭଲ ହେଇନଥିବ ମୋତେ ଫିସ୍ ଦବୁନି। କହିଲା ଆଜ୍ଞା ଗୋଟେ ବଟିକାରେ କମିବ? କହିଲା ତମେ ଖାଇକି ଯାଉନା। ଏ ଖାଇଗଲା ଆଜ୍ଞା, ତା ପରଦିନଠୁ ତା ରୋଗ ଭଲ ହେଇଗଲା। ଦେଖନ୍ତୁ, ଠିକ 7 ଦିନ ଯେବେ ପୁରିଲା, ଏ ଲୋକଟି ଡାକ୍ତରଙ୍କ ପାଖକୁ ଆଇଲା, ମୁଣ୍ଡିଆ ମାରିଲା। ଡାକ୍ତର ବାବୁ ପଚାରିଲେ କ'ଣ ହେଲା? ଲୋକଟି କହିଲା ଆଜ୍ଞା ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଭଲ ହେଇଯାଇଛି, ଆପଣଙ୍କ ଫିସ୍ କେତେ କହନ୍ତୁ ମୁଁ ଦେଇକି ଯିବି। ଡାକ୍ତର ବାବୁ କହିଲେ ମୋ ଫିସ୍ ତ ନା ହଁ 1000 ଟଙ୍କା। ଏ ଲୋକଟି କହିଲା କ'ଣ ଆଜ୍ଞା ଗୋଟେ ବଟିକାର ଦାମ 1000 ଟଙ୍କା? ଆପଣ ବା ମୋତେ ଗୋଟେ ବଟିକା ଦେଲେ, ଏ ଗୋଟେ ବଟିକାର ଦାମ କ'ଣ 1000 ଟଙ୍କା ଆଜ୍ଞା? ଡାକ୍ତର ବାବୁ କହିଲେ ଓହୋ, ତମ ଆଖିରେ ତାହେଲେ ବଟିକାଟା କେବଳ ପଡ଼ିଛି ନାଇଁ, ବସ। ବସିଲେ। କହିଲେ ତମକୁ ମୁଁ ଗୋଟେ ଗପ କହୁଛି, ତମେ ଶୁଣି ସାର, ତାପରେ 1000 ଟଙ୍କା ଦବ କି ନାହିଁ ବିଚାର କରିବ। ଗପଟି କ'ଣ କହିଲେ? ଡାକ୍ତର ବାବୁ କହିଲେ ବାବୁ ଶୁଣ, ଗୋଟେ ଜାହାଜ ଯୋଉ ପାଣିରେ ଯୋଉ ଜାହାଜ ଚାଲେ, ଏ ଜାହାଜଟା ଦିନେ ଖରାପ ହେଇଗଲା। ବଡ଼ ବଡ଼ ଇଞ୍ଜିନିୟର ମାନଙ୍କୁ ଡାକିକି ଆଣିଲେ, ଜାହାଜ ମେକାନିକ ଯୋଉମାନେ ସେମାନେ ସଜାଡ଼ିଲେ। ଶହ ଶହ ଇଞ୍ଜିନିୟର ଲାଗିଲେ, କିନ୍ତୁ ଜାହାଜ ଷ୍ଟାର୍ଟ ହେଇପାରିଲାନି। ଯଦି ଷ୍ଟାର୍ଟ ନହେଲା, ମନ ଦୁଃଖରେ ଶହ ଶହ ଲୋକ ସମସ୍ତେ ବସିଛନ୍ତି, ଇଞ୍ଜିନ ଷ୍ଟାର୍ଟ ହଉନି। ଏତିକି ବେଳେ ଜଣେ ବୁଢ଼ା କାରିଗର କୋଉଠି ଥିଲେ, ସିଏ ଆସିକି ପହଞ୍ଚିଲେ, ଜାହାଜ କାରିଗର। କହିଲେ କ'ଣ ହେଇଛି, ସବୁ କ'ଣ ଗାଲରେ ହାତ ଦେଇ ବସିଛ? ଇଏ ଜାହାଜର ଇଞ୍ଜିନିୟର ମାନେ କହିଲେ ଆମେ ତ ସବୁ ଚେକ୍ କରି ସାରିଲୁଣି, ଯୋଉଠି ଯାହା ହାତ ମାରିଲେ ମଧ୍ୟ ଗାଡ଼ି ଷ୍ଟାର୍ଟ ହଉନି, ଜାହାଜ ଷ୍ଟାର୍ଟ ହଉନି, ଆପଣ କିଛି କରିପାରିବେ? ଆପଣ ବୁଢ଼ା କାରିଗର। କହିଲା ହଉ, ମୁଁ ମୋତେ ଟିକେ ଦେଖିବାକୁ ଦିଅ। ଜାହାଜ ଭିତରକୁ ମାଲିକ ନେଇକି ଗଲା। ଇଏ ସବୁ ଦେଖିଲେ ବୁଢ଼ା କାରିଗର। ଦେଖି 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 ଅନେକ ସମୟ ଚେକ୍ କରିବା ପରେ ଗୋଟେ ଜାଗାରେ ଠିଆ ହେଲେ, ଭଲ କି ଦେଖିଲେ, ତାଙ୍କ ବ୍ୟାଗ ଭିତରୁ ଗୋଟେ ହାତୁଡ଼ି ବାହାର କଲେ। ହାତୁଡ଼ି ଯୋଉ ବାଡ଼ାନ୍ତି, ଗୋଟେ ହାତୁଡ଼ି ବାହାର କଲେ ଏବଂ ହାତ ମାରି ମାରି ଗୋଟିଏ ଜାଗାରେ ସେ ହାତୁଡ଼ିଟା ବାହାର କରିକି ଗୋଟିଏ ପାହାର ଦେଲେ। ଏ ଗୋଟେ ପାହାରରେ କ'ଣ କିମିଆ, କ'ଣ ଯାଦୁ ଥିଲା, ଏ ଗୋଟିଏ ପାହାର ବାଡ଼େଇଛନ୍ତି ଠିକ ଜାଗାରେ, ଜାହାଜଟା ଷ୍ଟାର୍ଟ ସାଙ୍ଗେ ସାଙ୍ଗେ ହେଇଗଲା। ତ ଜାହାଜର ମାଲିକ ଖୁସି ହେଇଗଲେ, ପଚାରିଲେ, ଆଜ୍ଞା ଯାହା ହଉ, କେହି ଷ୍ଟାର୍ଟ କରିପାରୁନଥିଲେ, ଆପଣ ଷ୍ଟାର୍ଟ କରିଦେଲେ ଜାହାଜ, ଆମ ଜାହାଜ ପଳେଇବ ବର୍ତ୍ତମାନ। ଆପଣଙ୍କର ମଜୁରୀ କେତେ କହନ୍ତୁ ଆଜ୍ଞା, କେତେ ପଇସା ଦେବି ଆପଣଙ୍କୁ? ଏଇ ଯୋଉ ବୁଢ଼ା କାରିଗର ଜଣକ ଇଏ କହିଲେ ମୋ ମଜୁରୀ ହେଉଛି 10,000 ଟଙ୍କା। ତ ଜାହାଜ ମାଲିକ କହିଲେ, ଆପଣ ତ ହାତୁଡ଼ିରେ ଗୋଟେ ପାହାର ବାଡ଼େଇଛନ୍ତି ଆଜ୍ଞା, ଏ ଗୋଟେ ପାହାରର ମୂଲ୍ୟ କ'ଣ 10,000? ଏ ବୁଢ଼ା କାରିଗର କହିଲେ, ଆଜ୍ଞା ଏ କଥାଟା ମୁଁ ଆପଣଙ୍କୁ କହୁନି, ଡାକ୍ତର ବାବୁ ରୋଗୀକି ଶୁଣଉଛନ୍ତି। ବୁଢ଼ା କାରିଗର କହିଲେ, ଆଜ୍ଞା ହାତୁଡ଼ିରେ ଯୋଉ ପାହାରଟା ବାଡ଼େଇଲି ସେ ପାହାରଟାର ଦାମ ହେଲା ମାତ୍ର 2 ଟଙ୍କା। ଗୋଟେ ପାହାର ବାଡ଼େଇଲି, ତା ଦାମ 2 ଟଙ୍କା, କିନ୍ତୁ କୋଉ ଜାଗାରେ ସେ ପାହାରଟା ବାଜିବା ଦରକାର, ସେ ଜାଗାଟାକୁ ଚିହ୍ନଟ କରିବାର ମୂଲ୍ୟ 9,998 ଟଙ୍କା। ଯୋଉ ପାହାଡ଼ଟା ବାଡ଼େଇଲି ତା ମୂଲ୍ୟ ହେଲା 2 ଟଙ୍କା। ଡାକ୍ତର ବାବୁ ରୋଗୀକି କହିଲେ, ରୋଗୀ ଅନେଇଲା। ଡାକ୍ତର ବାବୁ ପଚାରିଲେ, ବୁଝିପାରିଲ? ରୋଗୀ ହାତ ଯୋଡ଼ିଲା, କହିଲେ ଆଜ୍ଞା ଏକାଥରକେ ବୁଝିପାରିଲି। ଡାକ୍ତର ବାବୁ କହିଲେ, କ'ଣ ବୁଝିଲ? କହିଲେ ଆପଣଙ୍କର ବଟିକାର ଦାମଟା ହେଉଛି 2 ଟଙ୍କା, କିନ୍ତୁ ଆପଣ ଯୋଉ ରୋଗଟାକୁ ନିରୂପଣ କଲେ, ରୋଗଟାକୁ ଚିହ୍ନିଲେ, ଆପଣ 1000 ଟଙ୍କା ମାଗିଛନ୍ତି ନା ମୋତେ, ତା ଦାମ ହେଉଛି 998 ଟଙ୍କା। ଯୋଉ ଚିହ୍ନିଲେ ତା ଦାମ ହେଲା 998, ଯୋଉ ଗୋଟିଏ ବଟିକା ଦେଲେ ତା ଦାମ ହେଲା 2 ଟଙ୍କା। ଏ ବାପା ମା, ଗୁରୁ କ'ଣ କରିବେ ଆଜ୍ଞା? ଗୁରୁଙ୍କର ଏହା ହିଁ ଧର୍ମ, ନିଜର ଶିଷ୍ୟକୁ, ନିଜର ଭକ୍ତକୁ ଈଶ୍ୱର କିଏ, ଭଗବାନ କିଏ, ବ୍ରହ୍ମ କିଏ, ତତ୍ତ୍ୱ କ'ଣ, ଜ୍ଞାନ କ'ଣ, ଗୁରୁ ଆକୁ କେବଳ ଚିହ୍ନେଇ ପାରିବେ, ଯୋଉଟାକୁ ଆଉ କେହି ପାରିବେନି ଆଜ୍ଞା। ତେଣୁକରି ଗୁରୁଙ୍କର କେବେ ମୂଲ୍ୟ ନଥାଏ, ଅମୂଲ୍ୟ ମୂଲ୍ୟ ହେଉଛନ୍ତି ଗୁରୁଦେବ। ଇଏ ହେଲା ଗୁରୁବାଦର କଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆ ପର ଅଧ୍ୟାୟକୁ ଆପଣମାନଙ୍କର ଏ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି, ଏ ପର୍ଯ୍ୟାୟ ହେଉଛି ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଏ ପ୍ରଶ୍ନୋତ୍ତର ପର୍ଯ୍ୟାୟରେ ଓଡ଼ିଶାର ଅନେକ କୋଣ ଅନୁକୋଣରୁ ଅନେକ ବାପା ମା ମାନେ ଆସି ବସିଛନ୍ତି। ମାଇକ୍ରୋଫୋନ୍ ଅଛି ଆପଣଙ୍କ ହାତରେ, ପ୍ରଥମେ ଆପଣଙ୍କୁ ପଚାରିବା।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ପିଚୁଗୁଳି।
ଆପଣଙ୍କ ନାଁ କ'ଣ?
ରୁଦ୍ରନାରାୟଣ ବାହିନୀପତି।
ରୁଦ୍ର ମା, ତମ ନାଁ କ'ଣ?
ସୁମିତ୍ରା ବାହିନୀପତି।
ପୁଅ ଝିଅ କ'ଣ ଆପଣଙ୍କର?
ଦୁଇଟି ଝିଅ।
କିଛି ମନରେ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା।
ଆଜ୍ଞା।
କ'ଣ ପ୍ରଶ୍ନ କହନ୍ତୁ?
ରାମଙ୍କର ଗୁରୁ ହେଲେ ବଶିଷ୍ଠ।
ହଁ।
କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ କୃଷ୍ଣଙ୍କ ଗୁରୁ କିଏ?
ଗୁରୁ କିଏ?
କୃଷ୍ଣଙ୍କର ଗୁରୁ ହେଉଛନ୍ତି ସାନ୍ଦୀପନୀ ଋଷି। ସାନ୍ଦୀପନୀ। ସେଠିରେ ଆଉ ଗୋଟେ ଛୋଟ କଥା ଅଛି, ଏତେ ବଡ଼ ବଡ଼ ଗୁରୁ ଥାଉଁ ଥାଉଁ ସାନ୍ଦୀପନୀ କି କୃଷ୍ଣ କାହିଁକି ଗୁରୁ କଲେ, ଆକୁ ବି ଜାଣିବା ଆମେ।
ଆଜ୍ଞା।
ଆଉ ତ ଅନେକ ଥିଲେ ନା, ସାନ୍ଦୀପନୀଙ୍କର ନାଁ ନଥିଲା, କିନ୍ତୁ ସାନ୍ଦୀପନୀ କି ଭଗବାନ କୃଷ୍ଣ କାହିଁକି ଗୁରୁ କଲେ, କାରଣ କ'ଣ? ତାର ଗୋଟେ ସୁନ୍ଦର କଥା ମଧ୍ୟ ଅଛି। ସାନ୍ଦୀପନୀ ଯେତେବେଳେ କୁନି ଛୁଆ ତାଙ୍କ ଗୁରୁଙ୍କ ପାଖରେ ପାଠ ପଢୁଥିଲେ, ସେତେବେଳେ ସାନ୍ଦୀପନୀଙ୍କର ଯେଉଁମାନେ ସାଙ୍ଗ ସେମାନଙ୍କର ପାଠ ଭଲ ହେଉଥିଲା, ଆଙ୍କ ପାଠ ଟିକେ ଭଲ ହେଉନଥିଲା। ତେଣୁକରି ସାଙ୍ଗ ପିଲାମାନେ ଆଙ୍କୁ ଟିକେ ମାନେ କ'ଣ ନିମ୍ନ ଦେଖନ୍ତି, ହେୟ ଜ୍ଞାନ କରନ୍ତି, କିନ୍ତୁ ଗୁରୁଙ୍କର ସେବା କରନ୍ତି ସାନ୍ଦୀପନୀ। ମନ ଦେଇକି ଶୁଣ, ଭଲ କଥାଟି। ଦିନେ ଗୁରୁ ହଠାତ୍ ଆସିଲେ, ଶିଷ୍ୟମାନେ ନାହାନ୍ତି। ସାନ୍ଦୀପନୀକି କହିଲେ, ସାନ୍ଦୀପନୀ। ନା ଆଜ୍ଞା। ମୋ ଆଶ୍ରମ ଘରଟାରେ ନିଆଁ ଲଗେଇ ଦିଅ। ସାନ୍ଦୀପନୀ କିଛି ବିଚାର କଲେନି, ଆଶ୍ରମ ଘରେ ନିଆଁ ଲଗେଇଦେଲେ। ସାଙ୍ଗ ପିଲାମାନେ ଆସିଲେ, କହିଲେ ଆରେ ଆରେ ନିଆଁ ଲଗେଇଦେଲା, ନିଆଁ ବାଡ଼ା ବାଡ଼ା, ଖୁବ୍ ଜୋରେ ବାଡ଼େଇଲେ ସାନ୍ଦୀପନୀକି। କିନ୍ତୁ ତଥାପି ସାନ୍ଦୀପନୀ କିଛି କହିଲେନି ଯେ ମୋତେ ଗୁରୁ କହିଥିଲେ ମୁଁ ନିଆଁ ଲଗେଇଲି ବୋଲି, ଏକଥା ବି କହିଲେନି, ମାଡ଼ ଖାଇକି ସହିଲେ। ପୁଣି କିଛି ଦିନ ଗଲା, ଗୁରୁ ଡାକିଲେ, ଗୁରୁଙ୍କର କୁନି ଛୁଆଟିଏ ଖେଳୁଥାଏ। ଗୁରୁ ଡାକିଲେ, କହିଲେ ସାନ୍ଦୀପନୀ। ନା ଆଜ୍ଞା। ଏ କୁନି ଛୁଆଟାକୁ ଶୁଖିଲା କୂଅ ଭିତରେ ପକେଇ ଦିଅ। ସାନ୍ଦୀପନୀ ବିଚାର ମଧ୍ୟ କଲେନି, ଗୁରୁ କହିଛନ୍ତି ମାନେ କୁନି ଛୁଆଟାକୁ ଆଣି କୂଅ ଭିତରେ ପୁରେଇ ଦେଲେ। ସାଙ୍ଗ ପିଲାମାନେ ଦୌଡ଼ି ଆଇଲେ, ଆରେ ଗୁରୁଙ୍କର ଛୁଆକୁ କୂଅ ଭିତରେ ପକେଇଦେଲା, କହି ବାଡ଼େଇଲେ। ମାଡ଼ ଖାଇଲେ ପଛେ କହିଲେନି ଯେ ଗୁରୁ ମତେ କହିଥିଲେ ଛୁଆଟାକୁ କୂଅରେ ପକେଇ ଦିଅ ବୋଲି।
ଯେତେବେଳେ ଗୁରୁଙ୍କର ମରିବା ସମୟ ହେଲା, ସ୍ୱର୍ଗକୁ ଯିବାର ସମୟ ହେଲା, ସବୁ ଶିଷ୍ୟମାନେ ଠିଆ ହେଇଛନ୍ତି, କାନ୍ଦୁଛନ୍ତି, ଗୁରୁ ଚାଲିଯିବେ ଆମର। ସାନ୍ଦୀପନୀ ମଧ୍ୟ ଠିଆ ହେଇଛନ୍ତି। ଗୁରୁ ପଚାରିଲେ, ମୁଁ ଯିବା ପୂର୍ବରୁ ପଚାରୁଛି, ତମମାନଙ୍କର କାହାର କ'ଣ ଦରକାର ମୋତେ କୁହ, ମୁଁ ଦେବି। କିଏ କହିଲା, ଗୁରୁଦେବ ଆପଣଙ୍କ ରୁଦ୍ରାକ୍ଷ ମାଳାଟା ମୋତେ ଦିଅନ୍ତୁ। କିଏ କହିଲା, ଆପଣଙ୍କ ଆଶା ବାଡ଼ି ଦିଅନ୍ତୁ। କିଏ କହିଲା, ଆପଣଙ୍କର ପୋଥି ମୋତେ ଦିଅନ୍ତୁ। ଯିଏ ଯାହା ମାଗିଲେ, କିନ୍ତୁ ସାନ୍ଦୀପନୀ କିଛି ମାଗିନାହାନ୍ତି। ଚୁପ୍ କି ଗୁରୁଙ୍କ ପାଦ ପାଖରେ ଠିଆ ହେଇଛନ୍ତି, କାନ୍ଦୁଛନ୍ତି। ଏଇଠି ଗୁରୁଙ୍କର ଦୃଷ୍ଟି ପଡ଼ିଲା ସାନ୍ଦୀପନୀ ଉପରେ। ଗୁରୁ ତାଙ୍କ ଆଡ଼ୁ କହିଲେ, ସାନ୍ଦୀପନୀ, ତମେ କିଛି ମାଗିବନି? ସାନ୍ଦୀପନୀ କହିଲେ, ପ୍ରଭୁ, ଆପଣ ତ ଗୁରୁ, ମୁଁ ଆପଣଙ୍କୁ ମାଗିବି କ'ଣ? ଆପଣଙ୍କର ଯାହା ଆଶୀର୍ବାଦ ହବ ମୋ ପାଇଁ ଯଥେଷ୍ଟ। ତ ଗୁରୁ କହିଲେ, ଏତେ ସେବା କରିଛ ମୋର, ତମେ ମାଡ଼ ଖାଇଛ ପଛେ, କିନ୍ତୁ ମୋ ନାଁ କୋଉଠି କହିନ। ମୁଁ ଏତେ ଖୁସି ତମ ଉପରେ। ଯା ସାନ୍ଦୀପନୀ, ମୁଁ ତମକୁ ବର ଦଉଛି। ତମେ ସିନା ଆଜି ମୋ ପାଖରେ ଶିଷ୍ୟ ଅଛ, ଛାତ୍ର ଅଛ, କିନ୍ତୁ ଏ ବ୍ରହ୍ମାଣ୍ଡର ମାଲିକ ଯିଏ, ବିଶ୍ୱର ବଡ଼ ଠାକୁର ଯିଏ, ସିଏ ଦିନେ ତମ ପାଖରେ ଛାତ୍ର ହବ। ଗୁରୁଙ୍କର ବାକ୍ୟ ଅନୁସାରେ ସାନ୍ଦୀପନୀ ମୁନିଙ୍କ ପାଖରେ ଭଗବାନ କୃଷ୍ଣ ପାଠ ପଢ଼ିଥିଲେ। ଏହା ସତ୍ୟ। ବୁଝିଗଲା ଆଜ୍ଞା?
ଆଜ୍ଞା।
ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। କୋଉଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଏଇ ନିକଟବର୍ତ୍ତୀ ଗେଡ଼ିଆପଲ୍ଲୀ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ କୁମାର ମହାପାତ୍ର।
କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ରହିଛି, ଗାଁରେ ଅଛି, ଗାଁ ସ୍କୁଲକୁ ବି ଯାଉଛି ପିଲାଙ୍କୁ ଟିକେ ପଢ଼ାପଢ଼ି କରାଇବା ପାଇଁକି।
ମା, ଆପଣଙ୍କ ନାଁ କ'ଣ?
ମୁଁ ଗୀତାଞ୍ଜଳି ମହାପାତ୍ର।
କ'ଣ କରନ୍ତି?
ଆଉ ମୁଁ କବିତା ଲେଖାଲେଖି କରେ।
ଆମକୁ ଧାଡ଼ିଏ ଶୁଣଉନାହାନ୍ତି କାହା ଉପରେ।
ସାଧୁବାଣୀ ଏକ ସୁନ୍ଦର ପ୍ରୟାସ, ପହଞ୍ଚାଇ ଘରେ ଘରେ, ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିବା ସବୁ ହୃଦୟରେ।
ବାহ ବାହ, ଟିକେ ତାଳି ମାରି ଦେଉନାହିଁ ସମସ୍ତେ। ବାহ, ବଢ଼ିଆ। ଆଜିର ପ୍ରଶ୍ନ କ'ଣ ଥିଲା ଆଜ୍ଞା? କ'ଣ ପଚାରିବେ ଆଜିର ପ୍ରଶ୍ନ?
ଆଜିର ପ୍ରଶ୍ନ, ଆମେ ଯେତେବେଳେ ଆମର ଗୁରୁଙ୍କୁ ପ୍ରଣାମ କରିବା, କ'ଣ କହିକି ଆମେ ତାଙ୍କୁ ପ୍ରଣାମ କରିବା?
ଗୁରୁ ମଧ୍ୟ କ'ଣ ଆଶୀର୍ବାଦ ଦେବେ?
ହଁ।
ଆଁ? ବଢ଼ିଆ କଥାଟିଏ। ଗୁରୁଙ୍କୁ ମୁଣ୍ଡିଆ ମାରିବା, କ'ଣ କହିବା ନା ଗୁରୁଦେବ ପ୍ରଣାମ। ପ୍ରଣାମ ନାଁଟା ନା ହବ। କାହିଁକି ହବ ନା ପ୍ରଣାମ, ପ୍ର ମାନେ ପ୍ରଜାପତି, ପ୍ରଜାପତି ମାନେ ବ୍ରହ୍ମା, ନା ନା ମାନେ ନାରାୟଣ, ନାରାୟଣ ମାନେ ବିଷ୍ଣୁ। ପ୍ରଣାମ, ମଟି ହେଲା ମହେଶ୍ୱର, ମହେଶ୍ୱର ମାନେ ଶିବ। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର ବୋଲି ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ବେଳେ ଗୁରୁଦେବ ପ୍ରଣାମ ବୋଲି କୁହାଯାଏ। ଆଉ ଗୁରୁ ଆଶୀର୍ବାଦ କ'ଣ ଦେବେ? ଯଶସ୍ୱୀ ଭବ, ତୋର ଯଶ ବଢ଼ିଯାଉ। ଆଉ ଗୁରୁଙ୍କ ଆଶୀର୍ବାଦରୁ ହିଁ ମଣିଷ ଯଶ ପ୍ରାପ୍ତି ହେଇଥାଏ। ବୁଝିହେଲା ଆଜ୍ଞା? ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ନେବା ପୂର୍ବରୁ ଆପଣମାନେ ଅପେକ୍ଷା କରିଥିବା ଆଜିର ଅନୁଚିନ୍ତା। ବିଭିନ୍ନ ପ୍ରକାର ଖାଦ୍ୟ ଆମେ ବିଭିନ୍ନ ବାର ଅନୁସାରେ ଖାଆନ୍ତି, କିନ୍ତୁ ଗୋଟିଏ କଥା ମନେ ରଖିଥିବା ଆଜ୍ଞା, ଏକାଦଶୀରେ ଯେଉଁଦିନ ଏକାଦଶୀ ଥିବ ସେଦିନ କେବେ ଶିମ୍ବ ଖାଇବେନି। ଏକାଦଶୀରେ ଶିମ୍ବ ଖାଇବେ ନାହିଁ। ଏବଂ ଯେଉଁଦିନ ଦ୍ୱାଦଶୀ ଥିବ, ଦ୍ୱାଦଶୀରେ ପୋଇ କେବେ ଖାଇବେନି। ଏବଂ ଯେଉଁଦିନ ତ୍ରୟୋଦଶୀ ଥିବ, ତ୍ରୟୋଦଶୀ ଦିନ ବାଇଗଣ କେବେ ଖାଇବେନି। ଏ ତିନୋଟି କଥା ନିହାତି ମନେ ରଖିବେ। ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ, ତ୍ରୟୋଦଶୀରେ ବାଇଗଣ ଖାଇଲେ ମଣିଷ ରୋଗଗ୍ରସ୍ତ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।